ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ବ୍ଲଗ୍ରେ। ଆଜି ପ୍ରଥମାଷ୍ଟମୀ ଥିଲା, ତ ମମି ସକାଳୁ ଉଠିକି ଏମିତି ପୂଜା କରିଦେଇଥିଲେ, ପିଠା ପରିକା କରିକି ଆଉ ମଟର ତରକାରୀ ଏମିତି ହେଇଥିଲା। ଯେହେତୁ ମୋର ଟ୍ରେନ୍ ଥିଲା 6ଟାରେ, ତ ମୁଁ ବାହାରିକି ଆସିଥିଲି ଟ୍ରେନ୍ରେ। ଆକ୍ଚୁଆଲି ପର୍ବପର୍ବାଣିରେ ଘରୁ ବାହାରିକି ଆସିବା ବହୁତ କଷ୍ଟ, କାରଣ ଘରେ ଏତେ ବହୁତ ସାରା ପିଠାପଣା ହେଇଥାଏ, ଖାଇପାରିବନି, କିଛି କରିପାରିବନି, ବାହାରିକି ଆସିବ ବହୁତ ଦୁଃଖ ବି ଲାଗେ। ଆଉ ଆସିଲା ବେଳକୁ ଏମିତି ଗୋଟେ ବହୁତ ବଢ଼ିଆ ସିନେରୀ ଏମିତି ଥିଲା, ତ ମୁଁ ଏଇଟା ରେକର୍ଡ଼ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆସିବାକୁ ଯାଇ ଇଚ୍ଛା ନଥିଲା, କିନ୍ତୁ ଆଜି ଯେହେତୁ ଅଫିସରେ ଗୋଟେ ଟ୍ରେନିଂ ଥିଲା, ତ ଯାହାହେଲେ ବି ଆଟେଣ୍ଡ କରିବାକୁ ପଡ଼ିବ, ତ ସେଥିପାଇଁକି ବାଧ୍ୟରେ ଆସିଥିଲି। ତ ପ୍ରଥମାଷ୍ଟମୀରେ ବଡ଼ମାନଙ୍କୁ ପୂଜା କରାଯାଏ ଆଉ ସାନମାନେ ବଡ଼ମାନଙ୍କୁ ପୂଜା କରନ୍ତିନି। ସେଥିପାଇଁ ମମି ଆମେ ଆସିବୁ ବୋଲି ପୁରା ରାତି 3ଟାରୁ ଉଠିକି ସବୁ ଜିନିଷ କରିକି ନାନୀକୁ ପୂଜା କରିକି ଛାଡ଼ିଥିଲା। ମୁଁ ଯେବେ ଯେହେତୁ ଏଠି ଏକୁଟିଆ ରହୁଛି, ତ ନାନୀ ମୋ ପାଖରେ ରହୁଛନ୍ତି। ତାପରେ ଆମେ ରୁମ୍କୁ ଆସି ପହଞ୍ଚିଲା ପରେ ଟିକେ ରୁମ୍ରେ ଠାକୁର ପୂଜା ବି କରିଥିଲୁ। ଆଉ ନାନୀ କୁକୁଆ ମାନେ ଏମିତି ୱେଟ୍ କରନ୍ତି, ସିଏ ଆସିଲେ ତାଙ୍କୁ ଖାଇବା ପାଇଁକି ସବୁ ଦିଏ ବୋଲି। ତାପରେ ମୁଁ ଅଫିସକୁ ଆସିଥିଲି। ଅଫିସରେ ଆଜି ବହୁତ କାମ ବି ଥିଲା ଆଉ ଥଣ୍ଡାରେ ପୁରା ସକାଳୁ ଆସିକି ମୋ ମୁଣ୍ଡ ବି ବହୁତ ବିନ୍ଧା ହେଉଥିଲା, ଆଉ ସେଥିପାଇଁକି ମୋତେ ଭଲ ବି ଲାଗୁନଥିଲା। ଅଫିସ୍ ସାରିକି ମୁଁ ଟିକେ ଯାଇଥିଲି, ଯେହେତୁ ଏଠି ନର୍ସରୀ 7ଟାରେ ବନ୍ଦ ହେଇଯାଉଛି, ତ ମୁଁ ଯାଇକି ଗଛ ଏମିତି ସବୁ କିଣିକି ଆଣିଥିଲି ଘରେ ରଖିବା ପାଇଁ, ଠାକୁର ପୂଜା କରିବା ପାଇଁ। ଡେଲି ଡେଲି ଫୁଲ କିଣିବା ପସିବୁଲ୍ ନୁହଁ। ତାପରେ ମୁଁ ଏମିତି ଗଲା ପରେ ନାନୀ ଘର ଯେହେତୁ ମୁଁ ନୂଆ ନେଇଥିଲି, ତ ସେ ଏମିତି ଡେକୋରେସନ୍ କରିଥିଲା। ମୁଁ ଏଇ ଆର୍ଟିଫିସିଆଲ୍ ପ୍ଲାଣ୍ଟ ଗୁଡ଼ାକ ସବୁ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କହିଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେବି। ମୋର ସବୁଠୁ ବେଷ୍ଟ ଏଇ ଆର୍ଟିଫିସିଆଲ୍ ପ୍ଲାଣ୍ଟ ଯେଉଁ ବେସ୍ରେ ଥୁଆ ହେଇଛି, ମୋତେ ସେଇଟା ବହୁତ ଭଲ ଲାଗେ। ତାପରେ ମୁଁ ଏମିତି ଯେହେତୁ ଆସିଲା ବେଳେ ଗଛ ସବୁ ନେଇ ଆସିଲି, ଗଛରେ ମାଟି ବହୁତ କମ୍ ଥିଲା, ତ ମୁଁ ଅଫିସରୁ ଆସିଲା ବେଳେ ମାଟି ଏମିତି ସବୁ ଆଣିକି ସନ୍ଧ୍ୟାବେଳ ଟାଇମ୍ଟା ଏମିତି ସବୁ ଗଛରେ ମାଟି ଦେଲି, କାରଣ ଗଛରେ ମାଟି ବହୁତ କମ୍ ଥିଲା ଆଉ ଗଛ ପୁରା ଝାଉଁଳି ଯାଉଥିଲା। ଆଉ ଏବେ ଯେହେତୁ ଶୀତ ବି ଏଠି ପଡ଼ିଗଲାଣି, ତ ଏବେ ଟିକେ ଯତ୍ନ ନେଇଗଲେ ଗଛର ଫୁଲ ବି ବହୁତ ସାରା ଫୁଟିବ, ଭଲ ଲାଗିବ, ଠାକୁରଙ୍କୁ ବି ଫୁଲ ଦେଇହେବ।
ମୋତେ ଗାର୍ଡ଼େନିଂ କରିବା ବହୁତ ପସନ୍ଦ। ମୋତେ ଫୁଲ ଗଛ ଲଗାଇବା ପାଇଁକି ବହୁତ ଭଲ ଲାଗେ। କିନ୍ତୁ ମୁଁ ପ୍ରିଭିୟସ୍ ଯେଉଁଠି ଥିଲି, ମୋତେ ବାଲକୋନି ମିଳିନଥିଲା, ତ ସେଠି ସୁବିଧା ବି ନଥିଲା ବୋଲି ମୁଁ କରିପାରିନଥିଲି, ଫୁଲ ଗଛ ଲଗେଇ ପାରିନଥିଲି। ଆଉ ଏମିତି ସବୁ କଲା ପରେ ନାନୀର ଗୋଟେ ଛୋଟ ଏମିତି ସେଲିବ୍ରେସନ୍ ହେଇଥିଲା। ଯେହେତୁ ନାନୀର ବାର୍ଥଡ଼େକୁ ମୁଁ ନଥିଲି, ତ ସେଥିପାଇଁ ମୁଁ କହିଲି ୟା ପ୍ରଥମାଷ୍ଟମୀ ଅଛି, ତ ତାକୁ ଟିକେ ସରପ୍ରାଇଜ୍ ଦେଇଦେବା ବୋଲି ମୁଁ ଅଫିସରୁ ଗଲାବେଳେ ଏମିତି ସବୁ ବୁକେ ଆଉ କେକ୍ ହେରିକା ନେଇଯାଇଥିଲି। ଏଠି ତ ମୁଁ ବେଶୀ ଜାଗା ଦେଖିନି, ତ ଯାହା ଅଳ୍ପ ବହୁତ କଲିଗ୍ ଜଣଙ୍କୁ ଡାକିକି ସେ ବହୁତ ହେଲ୍ପ କରିଥିଲେ, ଆମେ ଏମିତି ସେଲିବ୍ରେସନ୍ କରିଥିଲୁ। ଆଜି ଦିନଟା ମୋର ବହୁତ ହେକ୍ଟିକ୍ ଥିଲା। ମୋର ଭଏସ୍ ବି ବହୁତ ଖରାପ ଆସୁଥିବ, କାରଣ ମୋତେ ବହୁତ ଥଣ୍ଡା ହେଇଛି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିଛି ଭୁଲ ଥିଲେ ମୁଁ ରେକ୍ଟିଫାଏ କରିବି ନେକ୍ସଟ ବ୍ଲଗ୍ରେ। Thank you for watching. ନିଶ୍ଚୟ ଦେଖିବେ।